ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତ ଓ କଟକ। ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନ 1921 ମସିହା ମାର୍ଚ୍ଚ 23 ତାରିଖ ବୁଧବାର ଦୋଳପୂର୍ଣ୍ଣିମା ଦିନ। ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ରାତି ପାହିନଥାଏ। କଟକ ରେଳଷ୍ଟେସନରେ ନାହିଁ ନଥିବା ଭିଡ଼। ସାରା ରାତି ଅନିଦ୍ରା ରହି ବିଭିନ୍ନ ବର୍ଗର ପ୍ରାୟ 10,000 ଲୋକ ଚାତକ ପକ୍ଷୀ ପରି ଚାହିଁ ରହିଥାନ୍ତି ଗାନ୍ଧିଜୀଙ୍କ ଆଗମନକୁ। ପୁରୀ ଏକ୍ସପ୍ରେସ୍ ପ୍ଲାଟଫର୍ମରେ ପହଞ୍ଚିଲା ମାତ୍ରେ ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇପଡ଼ିଲା। ରେଳଷ୍ଟେସନରେ ସମବେତ ଜନତା ଗାନ୍ଧୀ ଦମ୍ପତିଙ୍କୁ ପାରମ୍ପରିକ ସ୍ୱାଗତ ଜଣାଇବା ପରେ ସଂକୀର୍ତ୍ତନ ଦଳ ଏକ ପଟୁଆରରେ ଶହ ଶହ ଜନତାଙ୍କ ଗହଣରେ ଗାନ୍ଧିଜୀଙ୍କ ସହ ବାଖରାବାଦସ୍ଥିତ ଉତ୍କଳ ସ୍ୱରାଜ ଆଶ୍ରମ ଅଭିମୁଖେ ବାହାରିଲେ। ସେଦିନ ସନ୍ଧ୍ୟା 5ଟା 30 ମିନିଟ୍ ସମୟ। କଟକସ୍ଥିତ କାଠଯୋଡ଼ି ନଈବାଲିରେ ଏକ ସଭାର ଆୟୋଜନ ହେଲା। ସଭା ଆରମ୍ଭରେ ପଣ୍ଡିତ ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ସଂକ୍ଷେପ ସୂଚନା ଦେଲେ। ତାପରେ ମହାତ୍ମା ଗାନ୍ଧୀ ହିନ୍ଦୀ ଭାଷାରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଭାଷଣ ଦେଲେ। ଶ୍ରୋତାମାନେ ଧୀରସ୍ଥିର ହୋଇ ଏକ ଲୟରେ ଶୁଣୁଥାନ୍ତି। ବକ୍ତୃତା ଶୁଣିବାକୁ ଯେତିକି ଆଗ୍ରହ ଥାଏ, ଗାନ୍ଧିଜୀଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ବିଭିନ୍ନ ପ୍ରଦେଶରେ ରହିଥିବାରୁ ଏହାକୁ ମିଶ୍ରଣ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଶ୍ରୋତାମାନଙ୍କୁ ସେ ଆହ୍ୱାନ ଦେଲେ। ଓଡ଼ିଶାର ଦୁର୍ଭିକ୍ଷ ବିଷୟରେ ଆଲୋକପାତ କରି କହିଲେ, ଯେଉଁଦିନ ଆମକୁ ସ୍ୱରାଜ୍ୟ ମିଳିଯିବ, ଏ ସମସ୍ୟାର ସମାଧାନ ହୋଇଯିବ। ଏଥିପାଇଁ ଅସହଯୋଗ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଲେ। ଜୁନ୍ 30 ତାରିଖ ସୁଦ୍ଧା, ଅର୍ଥାତ୍ 3 ମାସ ମଧ୍ୟରେ 1 ଲକ୍ଷ ଅରଟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ କରିବା ସହ ଏଥିରେ ସଫଳ ହେଲେ ସ୍ୱରାଜ୍ୟ ଆପେ ଆପେ ଆସିବ ବୋଲି ସେ ସଭାସ୍ଥଳରେ ଦୃଢ଼ତାର ସହ କହିଥିଲେ। ଏହାପରେ ତାଙ୍କ ପରାମର୍ଶ କ୍ରମେ ତିଳକ ସ୍ୱରାଜ୍ୟ ପାଣ୍ଠି ପାଇଁ 150 ଟଙ୍କା ଆଦାୟ ହେଲା। ସନ୍ଧ୍ୟା 8ଟା ବେଳେ ସ୍ୱରାଜ୍ୟ ଆଶ୍ରମରେ ମାରୁଆଡ଼ି, ଗୁଜୁରାଟୀ, ଅନ୍ୟାନ୍ୟ ବ୍ୟବସାୟୀ ଭାଇମାନେ।